ନମସ୍କାର। ଆଜି ଆସନ୍ତୁ ଥାଲକୁଡ଼ି ପତ୍ରରେ ଗୋଟେ ନୂଆ ଆଇଟମଟେ ବନେଇବା। ସେଥିପାଇଁ ମୁଁ ଏଠୁ ଆମର ବାଡ଼ିରେ ହେଇଥିବା ଏଇ ଥାଲକୁଡ଼ି ପତ୍ରକୁ ମୁଁ ତୋଳି ନେବି। ଏବେ ଯେହେତୁ ବର୍ଷା ଦିନ, ସେଥିପାଇଁ ଏ ପତ୍ର ଗୁଡ଼ିକରେ ବାଲି କାଦ ସବୁ ବହୁତ ଲାଗିକି ରହିଛି। ତାକୁ ଏରକ ବାରମ୍ବାର 2-3 ଥର କରିକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ କେତେ ଅପରିଷ୍କାର ପାଣି ବାହାରୁଛି। ତାକୁ ଏମିତି 2-3 ଥର କରିକିରି ଧୋଇ ନେଇ ସାରିଲା ପରେ ଦେଖିବା ପତ୍ର ଗୁଡ଼ିକରେ ପୋକ ଲାଗିଥିବ କି କିଛି ଲାଗିଥିବ, ତାକୁ ଭଲ ଭାବରେ ଏମିତି ପରିଷ୍କାର କରିନେବା। ଯେହେତୁ ଏଗୁଡ଼ିକ ଆମ ବାଡ଼ିରେ ହେଇଥାଏ, ତେଣୁ ଆମେ ଏହାକୁ ବିନା ସାରରେ ଏଗୁଡ଼ାକ ସବୁ ହେଇଥାଏ। ଏହା ଦେହ ପାଇଁ ବହୁତ ଉପକାରୀ। ୟାକୁ ଯେମିତି ବି କରିକି ଖାଇଲେ ତାହା ବହୁତ ଟେଷ୍ଟି ଲାଗିଥାଏ। ଧୋଇ ରଖିଥିବା ଥାଲକୁଡ଼ି ପତ୍ରକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ବହୁତ ଅଳ୍ପ ମସଲା ନେଇଛି। ଅଳ୍ପ ଟିକେ ଜିରା ନେଇଛି ଆଉ ଅଳ୍ପ ଟିକେ ସୋରିଷ, 7-8 କୁଲା କି 9 କୁଲା ଖଣ୍ଡେ ରସୁଣ, ଆଉ ଏଠି କଅଁଳି ଆମ୍ବୁଲ ଟିକେ ନେଇଛି, ଆଉ ଫାଳେ ପିଆଜ ନେଇଛି, ଆଉ 3ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଅଳ୍ପ ଟିକେ ଖାଲି ପାଣି ଦେବି, ତାପରେ ତାକୁ ଭଲ ଭାବରେ ପେଶିବି। ଏବେ ମସଲା ପେଶି ସାରିଲିଣି, ତାକୁ ଏବେ ମୁଁ ଗୋଟେ ସାଇଡ଼ରେ ରଖିନେବି। ଏବେ ମାଛରେ ହଳଦୀ ଆଉ ଲୁଣକୁ ଗୋଳେଇକିରି ତାକୁ 10-15 ମିନିଟ୍ ପାଇଁ ମୁଁ ରଖିଦେବି। ଏବେ ଲୁଣ ହଳଦୀ ମୋର ମିଶିଗଲାଣି ମାଛ ସହିତ, ତାକୁ ଗୋଟେ ସାଇଡ଼କୁ ରଖିନେବି। ଏବେ କଢ଼ା ଗରମ ହେଇଗଲାଣି ଆଉ ମୁଁ ଏ ରେସିପିଟିକୁ ସୋରିଷ ତେଲରେ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। କଢ଼ା ଗରମ ହେଇଗଲାଣି, ଏବେ ମାଛ ଗୁଡ଼ିକୁ ପକେଇ ନେବି। ଏବେ ମାଛ ଭଜା ହେଇଗଲାଣି, ମୁଁ ତାକୁ ଏମିତି ଟିକେ ସାଇଡ୍ କରିନେବି। ସାଇଡ୍ କରିନେଲା ପରେ ଏଇ ଯେଉଁ ତେଲଟା ବେଶୀ ହେଇଛି, ସେଇ ତେଲରେ କିନା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବି। ସେଇ ମସଲାକୁ ଦେଇକି ତାକୁ ଟିକେ ଏମିତି ଅଳ୍ପ ସମୟ ପାଇଁ ମୁଁ ଖାଲି ଟିକେ କଷି ନେବି, ଯେମିତି ତାର ଟିକେ କଞ୍ଚା ବାସ୍ନାଟା ଚାଲିଯିବ। ଏବେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, କାହିଁକିନା ମୁଁ ଯେତିକି ପାଣି ଦେବି ସେଇ ଅନୁସାରେ ମୁଁ ଲୁଣ ନେବି। ଯେହେତୁ ଏଟା ଟିକେ ଦେଶୀ ମାଛ, ସେଥିପାଇଁ ଏଥିରେ ଟିକେ ଆମ୍ବୁଲ ଦେଲେ ଯେଉଁ ଦେଶୀ ମାଛର ଯେଉଁ ବାସ୍ନାଟା ସେଇଟା କାଟି ଦେଇଥାଏ। ଏବେ ଏଇ ମସଲାକୁ ଦେଇକି ମୁଁ ଗୋଳେଇ ଦେଲି ଭଲ ଭାବରେ। ଆଉ ସେ ଯେଉଁ ଗ୍ରାଇଣ୍ଡର ମସଲାରେ ଯେଉଁ ଜାର ଲାଗିଥିଲାନି ମସଲା ଗୁଡ଼ିକ, ତାକୁ ଧୋଇକିରି ମୁଁ ଏବେ ମସଲା ପାଣି ଏଥିରେ ଦେଇଦେବି ଆଉ ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଥିରେ ପୁରା କମ୍ ତେଲ ମସଲାରେ ଏଇ ତରକାରୀଟି ପ୍ରସ୍ତୁତ କରିଛି, ଯାହାକି ସମସ୍ତଙ୍କ ଘରେ ଘରେ ଏଇଗୁଡ଼ାକ ସବୁ ଅଛି। ତେଣୁ ଆପଣ ଏମିତି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଏହା ଫୁଟିଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ କଢ଼ା ଗରମ ହେଇଗଲାଣି, ମୁଁ ଦେଖନ୍ତୁ ଏଇ ଗୋଟେ ସ୍ପୁନ୍ ଜମା ତେଲ ଦେଇଛି, ଅଧିକା ତେଲ ଦେବେ ନାହିଁ। ଏଇ କମ୍ ତେଲରେ ଆମେ ଏହାକୁ ପ୍ରସ୍ତୁତ କରିବା, ସେଥିପାଇଁ ଏ ତେଲ ମୁଁ ଅଳ୍ପ ଦେଇଛି। ଏଠି ତେଲ ଗରମ ହେଇଗଲାଣି, ଏଠି ମୁଁ ଅଳ୍ପ ଟିକେ ଗୋଟା ସୋରିଷ, କଳା ସୋରିଷ ଏଥିରେ ନେଇକି ଫୁଟେଇ ଦେବି। ସୋରିଷ ଫୁଟିଗଲାଣି, ଏବେ ମୁଁ ଶୁଖିଲା ଲଙ୍କା ଗୋଟେକୁ ଛିଡ଼ିକି ପକେଇ ଦଉଛି ଆଉ କିଛି ଭୁର୍ସୁଙ୍ଗା ପତ୍ରକୁ ଏଥିରେ ଦେଇଦେବି।
ତାକୁ ଟିକେ ଏମିତି ଏପଟ ସେପଟ କରିକି ଅଳ୍ପ ସମୟ ପାଇଁ ଭାଜି ନେବେ। ମୁଁ ତାକୁ ସେମିତି ଭାଜି ନେଲି ଆଉ ସେଥିରେ ଏଇ ଯୋଉ କାଢ଼ିକି ରଖିଥିଲି ମାଛ ମସଲାକୁ ଢାଳିଦେବି। ଆଖିକୁ ସିନା ଏମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ବାସ୍ନା। ଆଉ ୟାର ଖାଇ ଏମିତି ଥରେ ବନେଇକି ଖାଇବେ, ସତରେ ଆଖିକୁ ଖରାପ ଦେଖିଲେ ମଧ୍ୟ ମାନେ କାହାକୁ କାହାକୁ ଏମିତି ଗ୍ରୀନ୍ କଲରଟା ଭଲ ଦେଖାଯାଏନି, କିନ୍ତୁ ଏହା ଦେହ ପାଇଁ ବହୁତ ମାନେ ଉପକାରୀ। ଏବେ ପ୍ରସ୍ତୁତ ହେଇଗଲା ଥାଲକୁଡ଼ି ପତ୍ରରେ ମାଛର ଗୋଟେ ନୂଆ ରେସିପି। ତେଣୁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପୁଣି ଆଗକୁ ଆସିବ, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଏମିତି ଦେବେ। ରହୁଛି, ଧନ୍ୟବାଦ।